ବାଲେଶ୍ୱର ଜିଲ୍ଲାର ସୋର ଓକିଲ ସଂଘ ସୋର୍ ପକ୍ଷରୁ ଆଜିକୁ 10 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନରେ ବରିଷ୍ଠ ଓକିଲ ଜୟନ୍ତ କୁମାର ମହାନ୍ତି, ସଞ୍ଜୀବ କୁମାର ଦ୍ୱିବେଦୀ, ଅଜୟ ଦ୍ୱିବେଦୀ, ହରେଶ ଚନ୍ଦ୍ର ବେହେରା ପ୍ରମୁଖ ଆନ୍ଦୋଳନରେ ସାମିଲ ଅଛନ୍ତି। ଏ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଓକିଲମାନେ କହିଛନ୍ତି।
ମୋ ନାଁ ସଞ୍ଜୀବ କୁମାର ଦ୍ୱିବେଦୀ, ସେକ୍ରେଟାରୀ, ସୋର ବାର ଆସୋସିଏସନ୍।
କ'ଣ ହେଇଛି?
ଆମର ଗତ 4 ତାରିଖ ରାତି ବିଳମ୍ବିତ ରାତ୍ରିରେ ନୟାପଲ୍ଲୀ ପୋଲିସ ଏବଂ ସୋର ପୋଲିସର ଆମର ଜଣେ ଓକିଲ ଭାଇ ଧୀରେନ୍ଦ୍ର କୁମାର ଦାସଙ୍କ ପ୍ରତି କୌଣସି କାରଣ ନଥାଇ ବର୍ବରୋଚିତ ଆକ୍ରମଣ ହୋଇଥିଲା। ଏପରିକି ତାଙ୍କୁ ଥାନା ପରିସରରେ ମାଡ଼ ମାରି ଅଚେତ କରାଯାଇଥିଲା। ତାର ପ୍ରତିବାଦ ସ୍ୱରୂପ ଗତ 26 ତାରିଖ ପାଖରୁ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ ଏବଂ ଆମର ଆନ୍ଦୋଳନ ଜାରି ରହିଛି। ଆମେମାନେ ଯେତେ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଦାବି ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ନୀରବ ଶାନ୍ତିପୂର୍ଣ୍ଣ ଭାବରେ ଆମ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ଏଟା କେତେ ଦିନ ଆଜି ହେଲା?
ଆଜିକି ଦୀର୍ଘ 9 ଦିନ ହେଇଗଲା।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଯେଉଁ ପୂର୍ବ ଦାବି ଗୁଡ଼ା ଥିଲା, ସେ ଦାବି ଗୁଡ଼ା ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ସେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।